ରାଉରକେଲାରେ ଲଜ୍ଜା। ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସେକ୍ଟର 7 ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପ୍ଟେମ୍ବର 22ରେ ଏ ଘଟଣା ଘଟିଥିବା ସୂଚନା ରହିଛି। ରାଉରକେଲାରେ ଲଜ୍ଜା। ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ସେକ୍ଟର 7 ଥାନାରେ ଏନେଇକି ମାମଲା ମଧ୍ୟ ରୁଜୁ ହୋଇଛି। ଏନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। ତେବେ ଘଟଣା ସେପ୍ଟେମ୍ବର 22ର ହୋଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମେୟ ରଞ୍ଜନ ପରିଡ଼ା। ଅମେୟ, ବର୍ତ୍ତମାନ କଣ ସୂଚନା ଆସୁଛି? ପୋଲିସ 3 ଜଣଙ୍କୁ ଯଦିଓ ଅଟକ ରଖି ପଚରାଉଚରା କରୁଛି, କଣ ପୁରା ଘଟଣା?
ନିଶ୍ଚିତ ଭାବେ ସିଧା ରାଉରକେଲାରେ ଏକ ଲଜ୍ଜାଜନକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଜଣେ ନାବାଳିକାକୁ, ସେକ୍ଟର 7 ଅଞ୍ଚଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ତେବେ ଘଟଣାଟି 22 ତାରିଖ ଦିନ ଘଟିଥିବାର ଯାହା ଅଭିଯୋଗ ହୋଇଛି ଥାନାରେ। ନାବାଳିକା ଜଣକ ସେଇ ସେକ୍ଟର ଥାନା 7 ଥାନା ଅଞ୍ଚଳରେ ଯେତେବେଳେ ଯୋଉ ଭଞ୍ଜ ଭବନ ନିକଟକୁ ଗୋଟେ ମେଳା ଦେଖିବା ପାଇଁ ଯାଇଥିଲା ବେଳେ, ବୁଲି ଯାଇଥିବା ବେଳେ, ଯୋଉ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମ ବୁଲି ଯାଇଥିଲା ବେଳେ ସେତେବେଳେ ତାଙ୍କୁ ସୁଯୋଗ ନେଇକି, ତାଙ୍କର ଏକାର ସୁଯୋଗ ନେଇକି ସେ ନାବାଳିକାକୁ 3 ଜଣ ଯୋଉ ଯୁବକ ଅଛନ୍ତି ତାଙ୍କୁ ଟେକି ନେଇକି ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ ପରେ ତାଙ୍କୁ ପୁଣି ତାଙ୍କ ପରିବାର ଲୋକଙ୍କୁ ତାକୁ ମଧ୍ୟ ଧମକ ଚମକ ଦିଆଯାଇଥିଲା ଅଭିଯୋଗ ନ କରିବା ପାଇଁ। ତେବେ ଯେତେବେଳେ ଅତିଷ୍ଠ ହୋଇ, ଧମକ ଚମକରେ ଅତିଷ୍ଠ ହୋଇଛନ୍ତି, ପରିବାର ଡରି ଯାଇଥିଲେ। ତେଣୁକରି 2 ଦିନ ପରେ ଆଜି ଯୋଉ ସବୁ ସମାଜସେବୀ ଅଛନ୍ତି ତାଙ୍କ ସହାୟତାରେ ଆସିକି, ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆସିକି ସେକ୍ଟର 7 ଥାନାରେ ଅଭିଯୋଗ କରିଛନ୍ତି। ଏ ନେଇ ପୋଲିସ ଏବେ ଯୋଉ ଯୁବକ ଅଛନ୍ତି, ସନ୍ଦିଗ୍ଧ ଯୁବକମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଘଟଣାର ସମ୍ପୃକ୍ତ ଯୋଉ ଖବର ଯୋଉ ରହିଛନ୍ତି, ଡିଏସପି ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନ ହଉଛି ସ୍ନିଗ୍ଧା।
ଓକେ, ପଚରାଉଚରା ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଅମେୟ ରଞ୍ଜନ ପରିଡ଼ା ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।